ନମସ୍କାର, ମୁଁ ଓଡ଼ିଶା ସରକାର ଆଉ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୋର, ମୁଁ ଶୁଭଶ୍ରୀ ଖଣ୍ଡେଇ, ମୋ ପୁଅ ଚିତ୍ରାଂଶ ଭଲ୍ଲୁକ। ତ ଏ ଭିଡ଼ିଓ କରିବାର ମାନେ ହେଉଛି ମୋ ପୁଅ ପାଇଁ ଓଡ଼ିଶା ସରକାରଙ୍କଠୁ କିଛି ସାହାଯ୍ୟ ମାଗୁଛି। ତ ମୋ ପୁଅକୁ ଆଜି 1.5 ବର୍ଷ ହେଇଗଲାଣି, ସେ ଆଜି ଯାଏ ଅବନର୍ମାଲ୍। ତ ଅବନର୍ମାଲ୍, ତାପରେ ତା ସହିତ ତା ବ୍ରେନ୍ର ବି କିଛି କାମ କରୁନି ଠିକ୍ସେ। ସେ ଆଜି ପର୍ଯ୍ୟନ୍ତ ହସ କ'ଣ, କାନ୍ଦ କ'ଣ କିଛି ବୁଝୁନି। ଯେମିତିକି ଗୋଟେ ମଲା ଶରୀରରେ ଗୋଟେ ଆତ୍ମାଟା ପଶିଯାଇ ଯେମିତି ପଡ଼ିଥାଏ, ସେଇ ଟାଇପ୍ର କହିବାକୁ ଗଲେ ମୋ ପୁଅ। ତ ଆଜି ଯାଇ ସେ କିଛି ବି ଜାଣିପାରୁନି। ଦେଖିଲେ ଯିଏ ହେଲେ କହିବ କି ଛୁଆଟି ସବୁ କିଛି ଠିକ୍ ଅଛି, କିନ୍ତୁ ତା'ର ଦେହରେ ବହୁତ କିଛି ପ୍ରୋବ୍ଲେମ୍ ଏମିତି। ତ ସେଥିପାଇଁ ଓଡ଼ିଶା ସରକାର ବି ତ କହିବାକୁ ଗଲେ ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି ଆଉ ସବୁ ସାହାଯ୍ୟ ମିଳୁଛି ସମସ୍ତଙ୍କୁ। ତ ଏତିକି ମୁଁ ଆଶା କରୁଛି କି ଓଡ଼ିଶା ସରକାର ମୋ ପୁଅକୁ ନିହାତି ସାହାଯ୍ୟ କରିବେ ଆଉ ମୋ ପୁଅ ବି ଭଲ ଚିକିତ୍ସାରେ ହେଇକି ପୁରା ସୁସ୍ଥ ହେଇଯିବ। ଆଉ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ବି ଏତିକି ମୋର ନିବେଦନ କରିବି କି ଆପଣମାନେ ଏଇ ଭିଡ଼ିଓଟାକୁ ପ୍ଲିଜ୍ ସେୟାର କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓଟା ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚି ପାରିବ ଆଉ ମୋ ପୁଅ ଭଲ ଚିକିତ୍ସା ପାଇଁ ସାହାଯ୍ୟ ପାଇପାରିବ ଆଉ ସେ ଭଲ ସୁସ୍ଥ ହେଇପାରିବ। ଆପଣମାନେ ବି ତ ବାପା ମା' ହେଇଥିବେ, କହିବାକୁ ଗଲେ ଗୋଟେ ଛୁଆର କଷ୍ଟକୁ ଆପଣମାନେ ଠିକ୍ ଅନୁତାପ କରିପାରୁଥିବେ, ଗୋଟେ ବାପା ମାଆର କଷ୍ଟକୁ ବି ଅନୁତାପ କରିପାରୁଥିବେ। ସେଥିପାଇଁ ଆପଣମାନଙ୍କୁ ଏତିକି ପ୍ରାର୍ଥନା, ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ମୋ ପୁଅ କେମିତି ଭଲ ହେଇଯାଉ। ଆଉ ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ ସମସ୍ତେ କରନ୍ତୁ କି ମୋ ଛୁଆ କେମିତି ଠିକ୍ସେ ହେଇଯିବ, ଠିକ୍ ହେଇଯିବ। ତ ଏତିକି ହିଁ ମୋ ଅନୁରୋଧ ରଖନ୍ତୁ ଓଡ଼ିଶା ସରକାର, ଏତିକି ହିଁ ମୋ ଛୁଆକୁ, ମୁଁ ଆଉ କିଛି ଚାହୁଁନି, ମୋ ଛୁଆ କେମିତି ଠିକ୍ ହେଇଯିବ, ତ ଏତିକି ହିଁ ମୋର ଅନୁରୋଧ। ତ ପ୍ଲିଜ୍ ଓଡ଼ିଶା ସରକାର ମୋ ପୁଅକୁ ସାହାଯ୍ୟ କରନ୍ତୁ, ମୋ ପୁଅକୁ ଠିକ୍ କରିଦିଅନ୍ତୁ।